ପ୍ରଥମ ଥର ଥିଲା ବିଶ୍ୱ ସଂକ୍ରାନ୍ତି, ଆରଥରକ ଥିଲା ଅକ୍ଷୟ ତୃତୀୟା, ଏଥରକ ମୁଁ ସ୍ପେସିଫିକାଲି କିଛି ନାହିଁ କିନ୍ତୁ ଆସିଛି କେବଳ ଡିପି ୱାର୍କସ କାମ ପାଇଁ। ମୁଁ ଏଇ ବୁଲିବା ଭିତରେ ଦେଇକି ଯେଉଁଟା ଆଚାର୍ଯ୍ୟଦେବ କହୁଛନ୍ତି, ବହୁତ କଥା ଆପଣଙ୍କୁ ହଜମ କରିବାକୁ ପଡ଼ିବ। ଏଇ ଏବେ ଜଷ୍ଟ କଥା ହେଉଥିଲି ଜଣେ ମାଆଙ୍କ ସହିତ, ଠାକୁରଙ୍କର ବି ଗୋଟେ ମୁଣ୍ଡ, ଦିଟା ହାତ, ଗୋଟେ ଗୋଡ଼, ସିଏ ବି ମଣିଷ, ମୁଁ ବି ମଣିଷ, ମୁଁ କାହିଁକି ତାଙ୍କର ଦୀକ୍ଷା ନେବି? ସେ ଜିନିଷ ମୋ ହୃଦୟରେ କିନ୍ତୁ ସେଇଆ ନୁହେଁ। ଯିଏ ଏଇଠୁ ସୂର୍ଯ୍ୟଙ୍କୁ ଦେଖିବ, ସିଏ ଭାବିବ ସୂର୍ଯ୍ୟଟା ଥାଳି ଭଳିଆ, କିନ୍ତୁ ସୂର୍ଯ୍ୟଙ୍କ ପାଖକୁ ପାଖକୁ ଗଲେ ସିଏ ଅନୁଭବ କରିପାରିବ ସୂର୍ଯ୍ୟ ଆକ୍ଚୁଆଲି କ'ଣ। ଯଦି ସୂର୍ଯ୍ୟଟା ଥାଳି, ଥାଳିଟା ପାଖରେ ମୁଁ ଛିଡ଼ା କାହିଁକି ହେଇପାରୁନି? ଏ ଖରାରେ ମୁଁ ଛିଡ଼ା କାହିଁକି ହେଇପାରୁନି? ଏତେ ଦୂରରେ ଥାଇକି ମୁଁ ଛିଡ଼ା ହେଇପାରୁନି। ମୋ ଠାକୁର କିନ୍ତୁ ସେଇଆ ନୁହେଁ, କେବଳ ରକ୍ତ ମାଂସଧାରୀ ମଣିଷ। ମୁଁ ତ ତାଙ୍କୁ ଜୀବନରେ ଦେଖିନି, ଯାହା ଅନୁଭବ କରିଛି। ମୋ ଠାକୁର କିନ୍ତୁ ସେଇଆ ନୁହେଁ। ମୁଁ ମାଆଙ୍କୁ ବୁଝେଇବାକୁ ଚେଷ୍ଟା କଲି, ମା, ଆପଣ ଆଉ ଆପଣଙ୍କ ଗୁରୁ ଯିଏ ଆପଣଙ୍କୁ ପ୍ରଥମ ଶ୍ରେଣୀରେ ପାଠ ପଢ଼େଇଥିଲେ, ଆପଣ ତାଙ୍କୁ କାହିଁକି ପ୍ରଣାମ କରନ୍ତି? ଆପଣଙ୍କୁ ଦାନ୍ତ ଘଷେଇ ଶିଖେଇ ଦେଇଛନ୍ତି ଆପଣଙ୍କର ମା, ଆପଣଙ୍କୁ ଖୋଇବା ଭାତ ଡାଲି ତରକାରୀ ମା ଆପଣଙ୍କୁ ଶିଖେଇ ଦେଇଛନ୍ତି, ସେଥିପାଇଁ ମାଆଙ୍କୁ ଆପଣ ପ୍ରଣାମ କରନ୍ତି। ଯିଏ